କେନ୍ଦ୍ରବିନ୍ଦୁ ପାଲଟିବ ଇନ୍‌ଫିନିଟି ୱାଲର୍ଡ। ଅଭତାରରେ ପ୍ରଦର୍ଶିତ କାଳ୍ପନିକ ଦୁନିଆର ଦେବ ଅନୁଭବ। ଦର୍ଶକମାନେ ଦେଖିବେ ଆଉ ଏକ ନୂଆ ଦୁନିଆ। ଆସନ୍ତା 15 ତାରିଖରେ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ଏଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଚଳିତ ବର୍ଷ ବାଲିଯାତ୍ରାର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ଇନ୍‌ଫିନିଟି ୱାଲର୍ଡ ବା ଅନନ୍ତ ଦୁନିଆ, ଯାହା ହଲିଉଡ ସିନେମା ଅଭତାରର ପ୍ରଦର୍ଶିତ କାଳ୍ପନିକ ଦୁନିଆର ଅନୁଭବ ଦେବ। କାଚର ଚାରିକାନ୍ଥ ଭିତରେ ଆଲୋକର କରାମତି ଓ ବିଭିନ୍ନ ଆକୃତିର ପ୍ରତିକୃତି ସୃଷ୍ଟି କରିବ ଭିନ୍ନ ଏକ ପରିବେଶ। ଦର୍ଶକମାନେ ଦେଖିବାକୁ ପାଇବେ ଆଉ ଏକ ନୂଆ ଦୁନିଆ। କଟକ-ଇନ୍-କଟକ ଓ ଓରମାସ ମଝିରେ ରହୁଥିବା ଖୋଲା ସ୍ଥାନରେ ଇନ୍‌ଫିନିଟି ୱାର୍ଲଡକୁ ସ୍ଥାନିତ କରାଯାଉଛି। 60 ଫୁଟରେ 80 ଫୁଟର ଆୟତକ୍ଷେତ୍ରରେ ଏହାକୁ ଖଞ୍ଜାଯିବ ଏବଂ ଏହାର ଉଚ୍ଚତା ରହିବ 25 ଫୁଟ। ସିଙ୍ଗାପୁର ଓ ଦୁବାଇ ପରେ ପ୍ରଥମ ଥର ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ମଜା ନେବେ ଦର୍ଶକ।
ଏଥର ଗୋଟେ ଆସୁଛି ଅନନ୍ତ ଦୁନିଆ, ଇନ୍‌ଫିନିଟି ୱାର୍ଲଡ ଗୋଟେ, ସେଟା ଆମର ସିଙ୍ଗାପୁର ଦୁବାଇରେ ଯେଉଁଟା ଅଛି, ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ ତା ଭିତରେ ପଶିଲେ ଗୋଟେ ଲୋକ ଅନୁଭବ କରିବେ ଯେ ଆମେ ଗୋଟେ ଅଲଗା ଦୁନିଆକୁ ଆସିଛୁ। ଆଉ ସେଇଟା ଦେଖିଲେ ଲୋକଙ୍କୁ ବହୁତ ଏନ୍ଜୟ କରିବେ ମୁଁ ଭାବୁଛି। ସେ ଭିତରେ ସବୁ ଲାଇଟିଂ, ଗ୍ଲାସ୍, ଫ୍ରେମ୍ ସବୁ ତାର ଭିତରେ, ମାନେ ଗୋଟେ ଅଲଗା, ଯେମିତି ଆପଣ ଅଭତାର ପିକ୍ଚର ଦେଖିଥିବେ, ସେଇ ଦୁନିଆଟା ସେଇ ଦୁନିଆ ପୁରା ହେଇଯିବ।
ଆପଣଙ୍କୁ ଫିଲ୍ ହେବ ଯେମିତି ଆପଣ ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଛନ୍ତି, ସେଇ ଟାଇପ୍ର ଫିଲ୍ ହେବ। ପୁରା ସମ୍ପୂର୍ଣ୍ଣ କାଚ, ତଳ ଉପର ସବୁ କାଚ ଘରଟି ଆପଣ ସେଠି ଦେଖିବାକୁ ପାଇବେ। ଏବଂ ତା ଭିତରେ ଯେମିତି ଅଭତାର ପିକ୍ଚର ଆପଣ ଦେଖିଥିବେ, ସେ ଫିଲ୍ମରେ ମାନେ ଅଲଗା ଦୁନିଆକୁ ଚାଲି ଯାଉଛନ୍ତି ଯେମିତି ବର୍ତ୍ତମାନର ଲୋକମାନେ, ତ ସେଇ ଟାଇପ୍ର କିଛି ଆପଣ ଏଠି ଦେଖିବାକୁ ପାଇବେ।
ସେହିପରି ବାଲିଯାତ୍ରା ତଳ ପଡ଼ିଆରେ ଆଉ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ କଟକ-ଇନ୍-କଟକ ପାଭିଲିୟନ। ଏଠି ପ୍ରଦର୍ଶିତ ହେବ ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ଅସ୍ମିତାର ଛାପ। ପ୍ରଶାସନ ତରଫରୁ ବାଲିଯାତ୍ରା ପଡ଼ିଆର କଟକ-ଇନ୍-କଟକ ପରିସରରେ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନୀ। ଏଥିରେ ପ୍ରଦର୍ଶିତ ହେବ 80 ଓ 90 ଦଶକର ଓଡ଼ିଆ ଚଳଚ୍ଚିତ୍ର କ୍ରମବିକାଶର ଚିତ୍ର। ଓଡ଼ିଆ ଚଳଚ୍ଚିତ୍ର ଉତ୍ଥାନରୁ ନେଇ ବର୍ତ୍ତମାନ ସମୟ ଯାଏଁ ଏକ ଫଟୋଚିତ୍ର ପ୍ରଦର୍ଶନୀ କରାଯିବ, ଯେଉଁଥିରେ ପ୍ରସିଦ୍ଧ କଳାକାର, ସଙ୍ଗୀତ ନିର୍ଦ୍ଦେଶକ, ନିର୍ଦ୍ଦେଶକଙ୍କ ଫଟୋଚିତ୍ର, ତା ସହ ଆମ୍ଫି ଥିଏଟର ମଧ୍ୟ ରହିବ, ଯେଉଁଥିରେ ପ୍ରାୟ 100 ଜଣ ଦର୍ଶକ ଏକା ସାଙ୍ଗେ ବସି ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଦେଖିପାରିବେ। ଏହା ବ୍ୟତୀତ ସ୍କ୍ରିନ୍ରେ ପୁରୁଣା କ୍ଲାସିକ୍ ଓଡ଼ିଆ ଫିଲ୍ମର ପ୍ରଦର୍ଶନ କରାଯିବ ସହ ବିଭିନ୍ନ ସ୍ଥାନରେ ଲୋକପ୍ରିୟ କଳାକାରଙ୍କ ସର୍ବକାଳୀନ ଶ୍ରେଷ୍ଠ ଡାଇଲଗ୍ଗୁଡ଼ିକୁ ଧାଡ଼ି ଧାଡ଼ି ହୋଇ ଲେଖାଯିବ।
ବର୍ତ୍ତମାନ ଓଡ଼ିଆ ମୁଭି କେମିତି ଡେଭଲପ୍ କରାହେଇଛି ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ, ତାକୁ ପୁରା ଗୋଟେ କନସେପ୍ଟ ୱାଇଜ୍ କରିକି ଆମେ ଏଇଥିରେ ଶୋ କରୁଛୁ, ଯେଉଁଥିରେ କି କଟକର ଆମେ ଯେଉଁଟା ଟ୍ରାଡ଼ିସନ୍ ରହିଛି, ଓଡ଼ିଆ ମୁଭିର ମେନ୍ ସ୍ପଟ୍ ଏଇଟା, ତାକୁ ଆମେ ପ୍ରାୟୋରିଟି ଦେଇଛୁ। କଟକର ବହୁତ ଆୱାର୍ଡ଼ି ମୁଭି ପର୍ସନ୍ ମାନଙ୍କୁ ଏବଂ ଅଲ୍ ଓଭର ଓଡ଼ିଶାର ଯେକୌଣସି ଆୱାର୍ଡ଼ି ମୁଭି, ଓଲିଉଡ଼ର ଆୱାର୍ଡ଼ି ମୁଭି ପର୍ସନ୍ ମାନଙ୍କୁ ନେଇକି ଆମେ ଥିମ୍ ଡେକୋରେସନ୍ କରୁଛୁ।
ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଡ୍ରୋନ୍ ଶୋ ସହ ଲେଜର ଲାଇଟ୍ ଶୋ ମଧ୍ୟ କରାଯିବ ବୋଲି ସ୍ଥିର କରିଛି ଜିଲ୍ଲା ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।